ନାରାୟଣ ମନ୍ଦିରର ବାର୍ଷିକ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମା। ଏଥିରେ ଶ୍ରଦ୍ଧାଳୁମାନେ ରାତି 3ଟାରୁ ଆସି ଡଙ୍ଗା ଭସା, ଦେବ ଦର୍ଶନ କର୍ମ ସମାପନ କରନ୍ତି। ଏହା ଆମର 3 ଦିନ ଧରି ଏହି ଉତ୍ସବ ଚାଲେ। ଏଠି ଅଷ୍ଟମ ପ୍ରହରୀ କାର୍ତ୍ତିକ ପୂର୍ଣ୍ଣିମାର ଆଗ ଦିନଠୁ ଆରମ୍ଭ କରି 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲେ। ଏଥିରେ ଲକ୍ଷ୍ମୀନାରାୟଣ, ମହାଦେବ, ରାଧାକୃଷ୍ଣ, ହନୁମାନ ଏବଂ
ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ବର୍ତ୍ତମାନ କାର୍ତ୍ତିକ ମାସର ଆଜି ହେଉଛି କାର୍ତ୍ତିକ ଡଙ୍ଗା ଭସାଣି ପୂର୍ଣ୍ଣିମା। ଏହି ସମୟରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସକାଳୁ ଉଠି ନିତ୍ୟକର୍ମ ସାରି ଠାକୁରଙ୍କୁ ଆସି ପ୍ରାର୍ଥନା କରି ଡଙ୍ଗା ଆଜି ବସେଇଛନ୍ତି। ଆଜି ରାତି 2ଟା ପାଖରୁ ଲୋକଙ୍କ ଭିଡ଼ ଲାଗିଛି ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିରରେ। ତ ଆଜି ଶ୍ରଦ୍ଧାଳୁ ଆମ ପାଖରେ ଅଛନ୍ତି, ତାକୁ ଯେଉଁ ପ୍ରତିକ୍ରିୟା ନେବା। ସେ କ'ଣ କହିବେ ଆଜି ଯୋଉ ଡଙ୍ଗା ଭସା?
ଧନ୍ୟବାଦ। ମୁଁ ରୋଟାରିଆନ ଇନ୍ଦ୍ରଜିତ ସାହୁ, ରୋଟାରିଆନ ପବ୍ଲିକ ସ୍କୁଲର ଅଧ୍ୟକ୍ଷ। ଆଜି ଆମ ଯେଉଁ ପବିତ୍ର ମାସ କାର୍ତ୍ତିକ ମାସର ଶେଷ ଦିନ, ଆଜି ଏ ପଞ୍ଚୁକର ବି ଶେଷ ଦିନ। ଆଜି ସମସ୍ତ ଶ୍ରଦ୍ଧାଳୁ, ଆଜି ଆମେମାନେ ମଧ୍ୟ ଆମ ପରିବାର ସହିତ ଆସିଛୁ, ଭଗବାନଙ୍କ ଆରାଧନା କରିବୁ, ଡଙ୍ଗା ବସେଇବୁ। ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଅଛି, ଆଉ ଟିକେ ଜଲ୍ଦି ଆମେମାନେ ଆସିଛୁ। ବର୍ଷ ସାରାର ଯେଉଁ ଭଗବାନଙ୍କୁ ଆରାଧନା କରିଥିଲୁ, ପ୍ରାର୍ଥନା କରୁଛୁ ଈଶ୍ୱରଙ୍କର ଆଶୀର୍ବାଦ ଆମ ଉପରେ ରହୁ, ସମସ୍ତ ସମାଜ ଉପରେ ରହୁ।
ଆପଣ ଆଜି କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ବହୁତ ଖୁସି ଅଛୁ, କାହିଁକି ନା ଏଇ ଦିନକୁ ଆମେ ବର୍ଷ ସାରା ଅପେକ୍ଷା କରିଥାଉ। ମୁଁ ମୋ ପରିବାର ସହିତ ଆସିଛି, ପିଲାମାନେ ବି ଆସିଛନ୍ତି ଆଉ ବହୁ ଉତ୍ସାହ ସେମାନଙ୍କ ମଧ୍ୟରେ। ବହୁତ ରାତି 2ଟା ବେଳୁ ସେମାନେ ଉଠିକି ଆସିଛନ୍ତି ଯେ ଡଙ୍ଗା ଭସେଇବେ। ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ କୃତଜ୍ଞ ଯେ ଆଜି ଆମକୁ ଏତିକି ଚାନ୍ସ ମିଳିଛି ଯେ ଆମେ ନିଜେ ଡଙ୍ଗା ଭସେଇ ପାରିବୁ ଏବଂ ପଞ୍ଚୁକର ଯେଉଁ ଶେଷ ଦିନକୁ ସପରିବାର ଆମେ ପାଳିବୁ।
ଆପଣ ଶୁଣିପାରିଲେ, ପଞ୍ଚୁକର ଶେଷ ଦିନ ମଧ୍ୟ ଆଉ ଡଙ୍ଗା ଭସା କରୁଛନ୍ତି। ଏବଂ ଏଇ ଯେଉଁ ପ୍ରକ୍ରିୟା ରହିଛି ହିନ୍ଦୁ ଧର୍ମର, ଏଇଟା ଗୋଟେ ଧର୍ମର ମାସ। ଏଇ ମାସରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାନ୍ତି। ରାତିରେ ଉଠିକି ଯେଉଁ ଥଣ୍ଡା ଇଏରେ ବି ଲୋକମାନେ ଆସିକି ଡଙ୍ଗା ଭସେଇଛନ୍ତି, ସେମାନେ ପରିବାର ସହିତ ଆସିଛନ୍ତି, ଏଇଟା ତାଙ୍କ ପାଇଁ ଖୁସି। ଏବଂ ଏଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏ ସଂସାର ମଙ୍ଗଳ ହେଉ, ସମସ୍ତେ ଭଲ ରୁହନ୍ତୁ ଏବଂ ନିଜେ ମଧ୍ୟ ବହୁତ ଉତ୍ସାହ ସହିତ ପାଳନ କରୁଛନ୍ତି।
ହାପି କାର୍ତ୍ତିକ ପୂର୍ଣ୍ଣମୀ ସମସ୍ତଙ୍କୁ। କାର୍ତ୍ତିକ ପୂର୍ଣ୍ଣମୀର, ପବିତ୍ର ରାସ ପୂର୍ଣ୍ଣିମାର ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ବହୁତ ଭଲରେ ରହିବେ। ଆମେ ସକାଳେ ଉଠିକି ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣମୀର ଡଙ୍ଗା ନେଇକି ଆମେ ମନ୍ଦିର ଆସିଛୁ, ସକାଳେ ସବୁ ନିତ୍ୟକର୍ମ ସାରି ଆସି ବହୁତ ଖୁସି ଲାଗିଲା। ମାଆଙ୍କୁ ଦର୍ଶନ କରିଲୁ, ନଦୀରେ ଡଙ୍ଗା ବସେଇଲୁ।
ଆଜି ଆପଣ କେତେ ଖୁସି ଅଛନ୍ତି?
ଆଜି ତ ଜାଣିଛନ୍ତି, ସବୁଠୁ ମାନେ ଓଡ଼ିଶାର ଯୋଉ ମାନେ ଯେତେ ଦିନ ଅଛି, ଆଜି ହେଉଛି ସବୁ ପୁଣ୍ୟାତ୍ମା ଦିନ। ଆଜି କାର୍ତ୍ତିକ ପୂର୍ଣ୍ଣିମା ମାନେ